ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯଦି ଆପଣ ଏପର୍ଯ୍ୟନ୍ତ eKYC, ଜମି ରେକର୍ଡ ଯାଞ୍ଚ, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ୍ କରିବା ଏବଂ NPCI DBT ବିକଳ୍ପକୁ ସକ୍ରିୟ କରିବା କାମ ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ତୁରନ୍ତ ଏହା କରନ୍ତୁ। ଯଦି ଆପଣ ଏହା କରନ୍ତି ନାହିଁ, ତେବେ ଆପଣ ପରବର୍ତ୍ତୀ କିସ୍ତିର ରାଶିରୁ ବଞ୍ଚିତ ହୋଇପାରନ୍ତି। ସରକାର ଚାହାନ୍ତି ଯେ ଯୋଜନାର ଲାଭ କେବଳ ପ୍ରକୃତ ଏବଂ ଯୋଗ୍ୟ ଚାଷୀଙ୍କ ପାଖରେ ପହଞ୍ଚୁ। ତେଣୁ ଏହି ଔପଚାରିକତା ପୂରଣ କରିବା ବାଧ୍ୟତାମୂଳକ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପରବର୍ତ୍ତୀ କିସ୍ତି ଜାରି କରିବା ପୂର୍ବରୁ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସାଚୁରେସନ୍ ଡ୍ରାଇଭ୍ ମଧ୍ୟ ଆରମ୍ଭ କରିଛନ୍ତି, ଯାହା 31 ମଇ 2025 ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଯାଞ୍ଚ କରିବା ଏବଂ ନୂତନ ଚାଷୀଙ୍କୁ ଯୋଜନା ସହିତ ଯୋଡ଼ିବା, ଯାହାଦ୍ୱାରା କୌଣସି ଯୋଗ୍ୟ ଚାଷୀ 2000 କିସ୍ତି ପାଇବାରୁ ବଞ୍ଚିତ ନ ହୁଅନ୍ତି। ଏହା ସରକାରଙ୍କ ଏକ ସକ୍ରିୟ ପ୍ରୟାସ, ଯାହାଦ୍ୱାରା ଯୋଜନାର ଲାଭ ସର୍ବାଧିକ ଚାଷୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯେକୌଣସି ପ୍ରକାରର ଠକେଇକୁ ରୋକାଯାଇପାରିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରଦାନ କରାଯାଏ। ତଦନୁସାରେ ଆକଳନ କରାଯାଇଛି ଯେ 20ତମ କିସ୍ତି 2025 ଜୁନ୍ ଜୁଲାଇ ମଧ୍ୟରେ ପ୍ରଦାନ କରାଯିବ। ଯଦି ଆମେ ଏହାକୁ 4 ମାସ ଚକ୍ର ଭାବରେ ଦେଖିବା, ତେବେ 20ତମ କିସ୍ତିର ସମୟ 2025 ଜୁନ୍ ମାସରେ ଶେଷ ହେଉଛି। ତେଣୁ ଆଶା କରାଯାଇପାରେ ଯେ କିସ୍ତି ପ୍ରଦାନର ତାରିଖ ଆସନ୍ତା ମାସରେ ଯେକୌଣସି ସମୟରେ ଘୋଷଣା କରାଯାଇପାରେ। ପୂର୍ବରୁ 19ତମ କିସ୍ତି 24 ଫେବୃଆରୀ 2025ରେ ଜାରି କରାଯାଇଥିଲା, ଯାହା 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା। ଏଥିରେ 2.4 କୋଟି ମହିଳା ଚାଷୀ ମଧ୍ୟ ସାମିଲ ଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଏହି ପ୍ରକ୍ରିୟା ସହଜ ଏବଂ ଘରୁ ଅନଲାଇନରେ ମଧ୍ୟ କରାଯାଇପାରିବ। ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନର ସରକାରୀ ୱେବସାଇଟକୁ ଯାଆନ୍ତୁ। ୱେବସାଇଟରେ କୃଷକ କର୍ଣ୍ଣର ବିକଳ୍ପକୁ ଚୟନ କରନ୍ତୁ। eKYC ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ OTP ପାଆନ୍ତୁ ବିକଳ୍ପକୁ ଚୟନ କରନ୍ତୁ। ଆପଣ ଆପଣଙ୍କର ଆଧାର ସହିତ ଲିଙ୍କ୍ ହୋଇଥିବା ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ OTP ପାଇବେ। ସେହି OTP ପ୍ରବେଶ କରନ୍ତୁ ଏବଂ ଏହାକୁ ଦାଖଲ କରନ୍ତୁ। ଏହିପରି ଭାବରେ ଆପଣଙ୍କର eKYC ପ୍ରକ୍ରିୟା ସମାପ୍ତ ହେବ। ଏହା ନିଶ୍ଚିତ କରେ ଯେ ଯୋଜନାର ଲାଭ କେବଳ ସଠିକ୍ ଏବଂ ବୈଧ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।